ଆପଣ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି କି? ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଚାହୁଁଛନ୍ତି କି? ଗୋ ଚାଲାଣଠୁ ଆରମ୍ଭ କରିକି ମିଶନାରୀ ବିଧର୍ମୀ ମାନଙ୍କ ବିରୁଦ୍ଧରେ ଲଢ଼େଇ କରିବା ସହିତ ହିନ୍ଦୁତ୍ୱର ବିଚାରଧାରାକୁ ସାଙ୍ଗରେ ନେଇକି ନିଜ ଅଞ୍ଚଳରେ ରହିକି ନିଜ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ପାଇଁ କାମ କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ବିଳମ୍ବ କ'ଣ ପାଇଁ? ଆପଣମାନେ ବନନ୍ତୁ ଆପଣଙ୍କ ଅଞ୍ଚଳର ସୋସିଆଲ ଟକ୍ର ଜଣେ ଜଣେ ସିପାହୀ। ଆଉ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ଆମେ ସରକାର ପାଖରେ ପହଞ୍ଚେଇବୁ ଆଉ ଆମେ ମିଶିକି ସେ ସମସ୍ୟାର ସମାଧାନ କରିବା। ଆପଣଙ୍କ ଅଞ୍ଚଳର ସମସ୍ୟା, ଅନ୍ୟାୟ, ଦୁର୍ନୀତି ସବୁ ଘଟଣାକୁ ଆମେ ଦେଖେଇବୁ ଆମ ସୋସିଆଲ ଟକ୍ ନ୍ୟୁଜ୍ ପ୍ଲାଟଫର୍ମ ମାଧ୍ୟମରେ। ଆଉ ସେଥିପାଇଁ ମୋର ସମସ୍ତ ରାଷ୍ଟ୍ରପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ଆସନ୍ତୁ ଆମେ ସମସ୍ତେ ମିଶିକି ନିଜ ମାଟି ମା ପାଇଁ କାମ କରିବା ଆଉ ନିଜ ମାଟି ମାର ବିକାଶ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହବା। ଯଦି ସତରେ ଆପଣମାନେ ନିଜ ଅଞ୍ଚଳରେ ରହିକି ଆମ ସୋସିଆଲ ଟକ୍ ନ୍ୟୁଜ୍ ପ୍ଲାଟଫର୍ମ ସହିତ ଜଡ଼ିତ ରହିକି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଆଉ ଅଫିସ ଭିଜିଟ୍ କରିକି ନିଜର ନାଁକୁ ରେଜିଷ୍ଟ୍ରେସନ କରିବେ। ତ ସମୟ ଆମ ପାଖରେ ବହୁତ କମ୍। ଯିଏ ଯେତେ ଜଲ୍ଦି ରେଜିଷ୍ଟ୍ରେସନ କରିକି ନିଜ ଅଞ୍ଚଳର ଦାୟିତ୍ୱ ନେଇକି କାମ ଆରମ୍ଭ କରିବ, ସେତେ ଭଲ। ଆଉ ମୁଁ ଏତିକି ଆଶା କରିବି, ଯେଉଁମାନେ ଚାହୁଁଛନ୍ତି ନିଜ ଅଞ୍ଚଳର ସମସ୍ୟାକୁ ସୋସିଆଲ ଟକ୍ ନ୍ୟୁଜ୍ ମାଧ୍ୟମରେ ସରକାର ପାଖରେ ପହଞ୍ଚିବା ପାଇଁ ଆଉ ସଂଗଠିତ ତରିକାରେ ପୁରା ଓଡ଼ିଶାର ସମସ୍ତ ଯୁବପିଢ଼ି ମାନେ ଆମେ ମିଶିକି ଓଡ଼ିଶା ପାଇଁ, ଆମ ରାଷ୍ଟ୍ର ପାଇଁ ଆଉ ଆମ ଧର୍ମ ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସୋସିଆଲ ଟକ୍ ପରିବାର ସହିତ ଜଡ଼ିତ ରୁହନ୍ତୁ ଆଉ ଆମେ ସମସ୍ତେ ମିଶିକି ଓଡ଼ିଶା ପାଇଁ ଆଉ ଆମ ଦେଶ ପାଇଁ କାମ କରିବା। ରହିଲି, ଜୟ_ଜଗନ୍ନାଥ।